ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ପ୍ରାର୍ଥୀପତ୍ର ଦାଖଲ କରିଲେ। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନୋଜଙ୍କ ସହିତ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ସହିତ ଶତାଧିକ କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ।
ରମେଶ ସିଆଡ଼େ ମିଶି
ତମେ କାହିଁ ବେଶୀ କେଞ୍ଚି ହଉଛ?
ଇଏର ଚ୍ୟାନେଲ ନ୍ୟୁଜ୍।
ରାଜ୍ୟରେ ବର୍ତ୍ତମାନ କଂଗ୍ରେସର ଯେଉଁ ସ୍ଥିତି ଅଛି, ସବୁବେଳେ ଗୋଟେ ଦ୍ୱନ୍ଦ୍ୱ କଂଗ୍ରେସ ମହଲରେ ବର୍ତ୍ତମାନ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ରହିଛି।
ଆରେ, କଂଗ୍ରେସ ଗୋଟାଏ ଗଣତାନ୍ତ୍ରିକ ଦଳ ଏବଂ ଏଠି କାହା ଉପରେ କିଛି ଅଙ୍କୁଶ ନଥାଏ। ସମସ୍ତେ ସମସ୍ତଙ୍କ ମନୋଭାବ ପ୍ରକାଶ କରନ୍ତି। ୟାକୁ ଦ୍ୱନ୍ଦ୍ୱ ବୋଲି ଭାବନ୍ତୁନି। ଇଏ ଗୋଟେ ଗଣତାନ୍ତ୍ରିକ ବିଚାରଧାରା ଉପରେ ଚଳୁଥିବା ଦଳ ଭିତରେ ଭିନ୍ନ ଭିନ୍ନ ମତ ଏବଂ ଏଇ ମତ ଭିତରୁ କଂଗ୍ରେସ ପୁଣି ଗୋଟିଏ ମତ ଗଠନ କରେ। ଏବେ ତମାମ ରାଜ୍ୟରେ ଆପଣ ଦେଖିବେ, ଦେଖିଲେ 2 ଦିନ ତଳେ ସାଲେପୁରରେ, ସତ୍ୟଭାମାପୁରରେ ଆସି, ସତ୍ୟଭାମାପୁର ଆସି ସାଲେପୁରରେ, କୁଳିଆରେ ରାହୁଲ ଗାନ୍ଧୀ ସଭା କରିଗଲେ। ଏ ସଭାର ପ୍ରଭାବ ଦେଖନ୍ତୁ, ଏବେ କେତେ ପ୍ରଭାବ ଗାଁ ଗହଳିରେ ଆଲୋଚନା ହେଉଛି। ଏବଂ ଆପଣ ଦେଖିବେ, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏ ଗ୍ୟାରେଣ୍ଟି ଲୋକଙ୍କ ମନକୁ ଛୁଇଁଛି। ସେଇଥିପାଇଁ ପ୍ରଥମ ଥରର ଯେଉଁ ନିର୍ବାଚନ ସରିଲାଣି, ପ୍ରଥମ ଦଫା, ଦ୍ୱିତୀୟ ଦଫା ନିର୍ବାଚନ, ପ୍ରଥମ ଦଫା ନିର୍ବାଚନ ସରିଲାଣି, ସେଠି ସମସ୍ତେ ଆକଳନ କଲେଣି ଯେ ଗୋଟାଏ ତଳେ ଗୋଟେ ଅନ୍ତଃସ୍ରୋତ, ଅଣ୍ଡର କରେଣ୍ଟ ଇଣ୍ଡିଆ ବ୍ଲକ୍ ଆଉ କଂଗ୍ରେସ ସପକ୍ଷରେ, ଯେଉଁଥିପାଇଁ ମୋଦି ଶାହା ଭୟଭୀତ ହେଇଗଲେଣି, ଶଙ୍କିତ ହେଲେଣି। ସେ ଅବାଟକୁ ତାଙ୍କ ପାଦ ଖସିଗଲାଣି, ଅବାଟରେ ଯାଇ ପ୍ରଚାର କରୁଛନ୍ତି ଭୋଟକୁ ବିଭାଜନ କରି ନିଜ ଆଡ଼ିକି ନେବା ପାଇଁ। ତେଣୁ ଆପଣ ପରିଣାମରେ ଦେଖିବେ, ଯେମିତି 2024ରେ, 2004ରେ ସେତେବେଳର ଏନ୍ଡିଏ ମେଣ୍ଟ ପକ୍ଷରୁ କୁହାଯାଉଥିଲା ଯେ ଇଣ୍ଡିଆ ସାଇନିଂ, ଭାରତ ଉଦୟ, ବର୍ଷକ ପୂର୍ବରୁ ଭାଙ୍ଗିଲେ। ଏଠି ବି ନବୀନ ବାବୁ ବିଧାନସଭା ଭାଙ୍ଗିଲେ, ସେ ସେଠି ଲୋକସଭା ଭାଙ୍ଗିଲେ, ବିପୁଳ ସଂଖ୍ୟାରେ ଜିତିବେ ବୋଲି। ପରିଣାମ କ'ଣ ହେଲା? କଂଗ୍ରେସ ଆସିଲା। ଏଇ ଭାରତ ଉଦୟ କୁଆଡ଼େ ଗଲା? ଇଣ୍ଡିଆ ସାଇନିଂ କୁଆଡ଼େ ଗଲା? ଏଥର ଆପଣ ପରିଣାମରେ ଦେଖିବେ, ଇଣ୍ଡିଆ ବ୍ଲକ୍ ଦେଶରେ ବହୁ ମତରେ ସରକାର ଗଢ଼ିବ।
ଆଜ୍ଞା, ସତ୍ୟବାଦୀରେ ବର୍ତ୍ତମାନ ସ୍ୱାଧୀନ ଆଉ କଂଗ୍ରେସ, ସ୍ୱାଧୀନ କଂଗ୍ରେସ ଚାଲିଥିଲା। ଗତଥର ବର୍ତ୍ତମାନ ଶଙ୍ଖ ସେଠି ବାଜିଥିଲା। ତ ଚଳିତ ବର୍ଷ କଂଗ୍ରେସ କେତେ ଭୋଟରେ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରିବ ସତ୍ୟବାଦୀରେ ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ।
ଆଜ୍ଞା।
ସାରା ଦେଶରେ କଂଗ୍ରେସ ଭାରତକୁ ଦିନେ ସ୍ୱାଧୀନତା ଆଣିଥିଲା, କିନ୍ତୁ ଆଜି ଶ୍ରୀକ୍ଷେତ୍ର ଧାମ ପୁରୀ ଜିଲ୍ଲାରେ ପଛେଇ ଯାଇଛି କଂଗ୍ରେସ। ଆପଣ ଦେଖୁଥିବେ, ଆପଣଙ୍କ ପଛଆଡ଼େ ଆଜି ଅନେକ କର୍ମୀ ମଧ୍ୟ ନାହାନ୍ତି। ଆଉ ଯେଉଁମାନେ ବିଶ୍ୱସ୍ତ ଲୋକ ଥିଲେ କଂଗ୍ରେସ, ଯେଉଁମାନେ ଆଶା ବାଦନ କରୁଥିଲେ, ସେମାନେ ଆଜି ମଧ୍ୟ ପଛରେ ନାହାନ୍ତି। କ'ଣ ଆଜି ରହିବ କଂଗ୍ରେସ ପାଇଁ? କଂଗ୍ରେସର କ'ଣ ବାର୍ତ୍ତା ରହିବ ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଇଁ ଆପଣଙ୍କ ତରଫରୁ?
କଂଗ୍ରେସ ଯେଉଁ ମୁଁ ବହୁତ ଜାଗା ଯେଉଁ କନଷ୍ଟିଚୁଏନ୍ସି ବୁଲୁଛି, ବହୁତ ପୁରୁଣା କଂଗ୍ରେସ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଉଛି ଆଉ ସେମାନେ କହୁଛନ୍ତି, ଆମେ ମାରେ ଆମେ ଏଇ ଛତା ଯେଉଁ କଂଗ୍ରେସର ଛତା ଧରି ଠିଆ ହେଇଛୁ, ଉପରୁ ତାର ତମ୍ବୁ ହଟିଗଲାଣି କିନ୍ତୁ ଆମେ ଠିଆ ହେଇଛୁ। ସେଇଟା ହେଲା କଂଗ୍ରେସର କଲଚର। ଆଉ ବହୁତ ଲୋକ ଯାଉଛନ୍ତି, ଯେଉଁମାନଙ୍କର ଯିବାର କଥା ଯାଇଥିବେ, କିନ୍ତୁ ଯେଉଁ ପାର୍ଟିରେ ରହିଲେ ବି ତାଙ୍କର ଆଇଡ଼ିଓଲୋଜି ଯଦି କଂଗ୍ରେସ ଆଇଡ଼ିଓଲୋଜିରେ ବଢ଼ିଥିବେ ଆଉ ତାଙ୍କର ଯଦି କଂଗ୍ରେସ ଡିଏନ୍ଏରେ କଂଗ୍ରେସ ଥିବ, ସେ ନିଶ୍ଚୟ କଂଗ୍ରେସ ପାଇଁ ତାଙ୍କର ସେ ଏଇଟା ରହିବ, ମନୋବୃତ୍ତିଟା ରହିବ, ସଫ୍ଟ କର୍ଣ୍ଣର ରହିବ। ଯେଉଁ ପାର୍ଟିରେ ବି ଥାଆନ୍ତୁ, ସେ ନିଶ୍ଚୟ ଆସିବେ ବି, ଗୋଟେ ନା ଗୋଟେ ଦିନ ଫେରି ଆସିବେ।
ଦେଖନ୍ତୁ, ସବୁବେଳେ କଂଗ୍ରେସ କୁହେ ମୁଁ ଦେଶ ପାଇଁ କାମ କରୁଛି, ଆଉ ମୋର ଦେଶରେ ଗୋଟେ ବଡ଼ ଦବଦବା ରହିଥିଲା ଯେତେବେଳେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏମାନେ ଏଭଳି ନେତୃତ୍ୱ ରହିଥିବା ଭାରତବର୍ଷରେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କିନ୍ତୁ ଆଜି ଓଡ଼ିଶାରେ କାହିଁକି ସବୁବେଳେ କଂଗ୍ରେସ ସବୁବେଳେ କୁହେ ଯେ ମୁଁ ସବୁବେଳେ ଲୋକଙ୍କ ବିକାଶରେ ଅଛି, ଯେ 25 ବର୍ଷ ଧରି, 24 ବର୍ଷ ଧରି ନବୀନ ସରକାର ସଦାବେଳେ କାହିଁକି ପଛେଇ ଯାଉଛି କଂଗ୍ରେସ? ଏ ଗୋଟେ ବଡ଼ ରହିଛି ପ୍ରଶ୍ନ ଆପଣଙ୍କ ପାଇଁ।
ନାଇଁ, ବିକାଶ କେମିତି କଂଗ୍ରେସ କରିବ? 25 ବର୍ଷ ଆପଣ ନିଜେ କହୁଛନ୍ତି ଯେ ବିଜେଡି ଦଳ ଶାସନରେ ଅଛି, ସେଠି 10 ବର୍ଷ ହେଲାଣି ମୋଦି ସରକାର ଅଛନ୍ତି କେନ୍ଦ୍ରରେ, ତ କଂଗ୍ରେସ କେମିତି ଆପଣମାନଙ୍କର ବିକାଶ ଏଠି କରିବ? କଂଗ୍ରେସ ଅପୋଜ
ନାଇଁ, ସବୁବେଳେ କଂଗ୍ରେସ ସବୁବେଳେ କହେ ପରିବର୍ତ୍ତନ ପରିବର୍ତ୍ତନ ନାରା ଦେଉଛି, କିନ୍ତୁ ନିଜେ ଶୋଇପଡ଼ୁଛି।
ନା, ଶୋଇବାର ଏଥର ନାହିଁ। ରାହୁଲ ଗାନ୍ଧୀ, ଆମର ଯେଉଁ ଜନନାୟକ ରାହୁଲ ଗାନ୍ଧୀ ପୁରା ଦେଶଟା ସାରା ଯାତ୍ରା କରିକିରି ଯେଉଁ ମ୍ୟାନିଫେଷ୍ଟୋ ବନେଇଛନ୍ତି, ଆପଣ ଦେଖିବେ ସେ କେମିତି ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନେଇ ବନେଇଛନ୍ତି। ଆପଣ ବିଜେପିର ମ୍ୟାନିଫେଷ୍ଟୋ ସହିତ କ'ଣ ଲୋକହିତର କେତେଟା ଜିନିଷ ସେମାନେ କହିଛନ୍ତି, ଆପଣ ଟିକେ କମ୍ପେୟାର କରି ଦେଖିବେ। ସେ ମ୍ୟାନିଫେଷ୍ଟୋ ଆମ ପାର୍ଟିରୁ ଗୋଟେ ଇଲେକ୍ସନ୍ ଇଏ ନୁହେଁ, ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ବନା ହେଇନି, ଲୋକ ହିତରେ ଗୋଟେ ପ୍ରୋଜେକ୍ଟ ହିସାବରେ ବନା ହେଇଛି, ଯେଉଁଟା ସିରିୟସଲି ନିଆହେବ। ପାୱାରକୁ ଯଦି କଂଗ୍ରେସ ଆସେ, ସେ ନିଶ୍ଚୟ ସେ ମ୍ୟାନିଫେଷ୍ଟୋ ହିସାବରେ କାମ କରିବ, ଲୋକ ହିତରେ କାମ କରିବ।
ଦେଖନ୍ତୁ, ଗୋଟେ ବେଳେ କେତେବେଳେ ଭାରତରେ ରାହୁଲ ଗାନ୍ଧୀ ବାଲ୍ଟି ଧରିକି ଅର୍ଥ ମାଗୁଥିବା ବେଳେ ଆଉ ଗୋଟେ ପଟେ ଏତେ ଯେଉଁ ବର୍ତ୍ତମାନ ଚାଲିଛି ଚର୍ଚ୍ଚା କଂଗ୍ରେସକୁ ନେଇକରି, ଗୋଟେ କଂଗ୍ରେସର ଏ ଯେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଶକ୍ତ ଟକ୍କର ଦେଉଛନ୍ତି କଂଗ୍ରେସ ସହିତ। ଆପଣ ବର୍ତ୍ତମାନ ଦେଖୁଥିବେ ପୁରୀ ଜିଲ୍ଲାର ଯେଉଁ ଚାଲିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଆପଣ ପଛେଇ ଯାଇଛନ୍ତି ବୋଲି ଯାହା ଅନୁଭବ କରାଯାଉଛି ପୁରୀ ଜିଲ୍ଲାରେ।
ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ବାଲ୍ଟିରେ ଅର୍ଥ ମାଗୁଥିଲେ, କିନ୍ତୁ କମ୍ ସେ କମ୍ ରାହୁଲ ଗାନ୍ଧୀ ଅଡାନୀ ଅମ୍ବାନୀଙ୍କ ପାଖକୁ ତ ଯାଉନାହାନ୍ତି ନା, ଆପଣମାନଙ୍କ ପାଖକୁ ଆସିକି ଅର୍ଥ ମାଗୁଛନ୍ତି। ସେଇଟା ତ ଆପଣମାନେ ରିଅଲାଇଜ୍ କରିବା କଥା ନା। ଅନେଷ୍ଟଲି ଆପଣମାନଙ୍କ ସାମ୍ନାକୁ ଯାଇ, ମୁଁ ବି ଅନେଷ୍ଟଲି ଆପଣମାନଙ୍କ ସାମ୍ନାକୁ ଯାଇ ଆସିକିରି ଅର୍ଥ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ ମୋ କ୍ୟାମ୍ପେନ୍ରେ। କିନ୍ତୁ ସେ ଜିନିଷଟା ଆପଣ ଫରକଟା ଦେଖନ୍ତୁ।
ନାଇଁ, ଗୋଟେ ଏଇ କଥା ଆମେ
ଅଡାନୀ ଅମ୍ବାନୀଙ୍କ ପାଖକୁ ଯାଇକିରି ତାଙ୍କ ପଇସା ଆଣିକିରି ମୁଁ ଇଲେକ୍ସନ୍ ଲଢ଼ିବେ ନା ମୁଁ ଲୋକଙ୍କ ପଇସା ନେଇକିରି କହିବି ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ, ଯାହା 10 ଟଙ୍କା 5 ଟଙ୍କା ବି ଦେଲେ ମୁଁ ସେଇଟାକୁ ମୁଣ୍ଡ ଲୁଏଇକିରି ଗ୍ରହଣ କରିବି।
ମ୍ୟାଡ଼ାମ, ଏବେ ଗୋଟେ ରାହୁଲ ଗାନ୍ଧୀ ସିଧାସଳଖ ଗୋଟେ ରଖିଛନ୍ତି ଉତ୍ତର, ମହିଳାମାନଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଲେଖା ଦେବେ। ଏଇ ନିର୍ବାଚନ ଯେଉଁ ଆସିଛି ଏଇଥିପାଇଁ ଦେବେ ନା କ'ଣ ୟା ଭିତରେ ଅଛି?
ଆଜ୍ଞା। ନା, ନିର୍ବାଚନ ସାଙ୍ଗରେ କିଛି ନାହିଁ। ରାହୁଲ ଗାନ୍ଧୀ ଲୋକମାନଙ୍କୁ ଯାତ୍ରାରେ ପୁରା ଭାରତବର୍ଷ ବୁଲିକିରି ମହିଳାଙ୍କ ସାଙ୍ଗେ ଦେଖିଲେ ଯେ କୌଣସି ପୁରୁଷ ମହିଳାଙ୍କର ଅସୁବିଧା ବୁଝିପାରିବ ନାହିଁ। ଆଉ ମୁଁ ଯେହେତୁ ମହିଳା, ମୁଁ ଜାଣିଛି ସେ ମହିଳାମାନଙ୍କର ସବୁ ପ୍ରକାର ଅସୁବିଧା, ମାନେ ଚାହେ ମହିଳା ଗରିବ ଘରର ହଉ, ବଡ଼ ଲୋକ ବଡ଼ ଘରର ହଉ, ମଧ୍ୟବିତ୍ତ ପରିବାରର ହଉ, ସବୁ ମହିଳାଙ୍କୁ ବହୁତ କଷ୍ଟ ଘର ଚଳେଇବା ପାଇଁ, ଏଠି ରାସ୍ତାରେ ଟିକେ ଚାଲିବା ପାଇଁ, ସୁରକ୍ଷା, ନାରୀ ମହିଳାଙ୍କର ସୁରକ୍ଷା ସବୁବେଳେ ସବୁ ରହିଛି। ରାହୁଲ ଗାନ୍ଧୀ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି ଜାଣିଛନ୍ତି, ଲକ୍ଷେ ଟଙ୍କା ଦେଇଥିପାଇଁ ଦେଇଛନ୍ତି, କିଛି ନହେଲେ ଆଟଲିଷ୍ଟ ଘରର ମୁରବୀ ମହିଳାକୁ ମିଳିଲେ ସେ ଘରଟା ଟିକେ କିଛି ତଳେ ତାକୁ କିଛି ବି ସହାୟତା ହେବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ପିସିସିରେ ସବୁବେଳେ ଅବ୍ୟବସ୍ଥା ବା ଦ୍ୱନ୍ଦ୍ୱ ଏ ଯେଉଁ ଭଳିଆ ଗୋଟେ ରହିଛି, ସାରା ଓଡ଼ିଶାବାସୀର ଜନତାକୁ ତ କଠୋର ଆଘାତ ଦେଉଛି। ତ ଆଜି ଆପଣ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ମନୋଜ ରଥଙ୍କ ସହିତ, ଏଇ ଦୁଇଟି ବାର୍ତ୍ତା ଉପରେ ଆପଣ କ'ଣ ରଖିବେ ଶେଷ?
ଆଜ୍ଞା। ନାଇଁ, ଆମେ ସବୁ ପିସିସିରେ କିଛି ସେମିତି ଦ୍ୱନ୍ଦ୍ୱ ନାହିଁ। ଆଉ ସବୁ ଘରେ ଘରେ ଛୋଟ ମୋଟ ଲଢ଼େଇ ଝଗଡ଼ା ତ ସମସ୍ତଙ୍କ ଘରେ ଚାଲେ, ଆପଣଙ୍କ ଘରେ ବି ଚାଲୁଥିବ। ଆଜି ମୁଁ ଆସିଛୁ, ଆମେ ସମସ୍ତେ ଏକଜୁଟ ହେଇ ଲଢ଼ୁଛୁ ଆଉ ଆମ ଜନତାଙ୍କ ସହିତ ମିଶିକିରି ଲଢ଼ୁଛୁ। ଆଉ ଏଥିରେ ଆମର କିଛି ଦ୍ୱନ୍ଦ୍ୱ ନାହିଁ, ଆମେ ଏକଜୁଟ। ଆଉ ଏଇ ଯେଉଁ ମନୋଜ ରଥଙ୍କ ସହିତ ମୁଁ ଲଢ଼ୁଛି, ମୋର ବେଷ୍ଟ ୱିଶେସ୍ ଅଛି, ଜନତାଙ୍କର ବେଷ୍ଟ ୱିଶେସ୍ ଅଛି। I M sure ସେ ନିଶ୍ଚୟ ଜିତିକିରି ଆସିବେ।
ଚାଲ ଜିତାବୁ।
ହଁ, ଦେଖନ୍ତୁ, ଆଜି ନୋମିନେସନ୍ ଦାଖଲ କରିବା ପାଇଁ ସିଧାସଳଖ ସତ୍ୟବାଦୀରୁ ଆପଣ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। କ'ଣ ରହିବ ଆପଣଙ୍କର ସିଧାସଳଖ ଭୋଟରମାନଙ୍କ ପାଇଁ ମୁଦ୍ଦା କ'ଣ ରଖିବେ, ବାର୍ତ୍ତା କ'ଣ ରଖିବେ?
ଭାରତୀୟ ଜାତୀୟ କଂଗ୍ରେସ ସତ୍ୟବାଦୀ ବିଧାନସଭା ଆସନ ପାଇଁ ମୋତେ ପ୍ରାର୍ଥୀ ରୂପେ ମନୋନୟନ କରିଛି ଏବଂ ନିର୍ବାଚନ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଉଛି ନମିନେସନ୍ ବା ନାମାଙ୍କନ। ମୁଁ ଆଜି ରିଟର୍ଣ୍ଣିଂ ଅଫିସରଙ୍କର କାର୍ଯ୍ୟାଳୟରେ ଆସି ମୋର ନାମାଙ୍କନ ପତ୍ର ଦାଖଲ କଲି ଏବଂ ଆଗାମୀ ଦିନରେ ପ୍ରଚାର ପ୍ରସାର କାର୍ଯ୍ୟ ଆରମ୍ଭ କରିବି ଏବଂ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟାର ସମାଧାନ ଦୀର୍ଘ 20-25 ବର୍ଷ ହେଲା ହେଇପାରିନି, କଂଗ୍ରେସ ଅମଳରେ ଯେଉଁ ବିକାଶର ଧାରା ଚାଲିଥିଲା ଯାହା ଅବ୍ୟାହତ ହେଇଯାଇଛି, ତାକୁ କେମିତି ଆଉଥରେ ପୁଣି ବିକାଶର ଧାରା ଜାରି ରହିବ ସେଥିପାଇଁ ପ୍ରୟାସ କରିବି, ଲୋକମାନଙ୍କୁ ବୁଝେଇବି, ଭୋଟ ଭିକ୍ଷା କରିବି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ତାଙ୍କ ସମର୍ଥନରେ ମୋତେ ସେମାନେ ଭୋଟ ଦ୍ୱାରା ଜିତେଇବେ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୁଁ ସକ୍ଷମ ହେବି।
ଦେଖନ୍ତୁ, ଆପଣ କିଭଳି କେତେ ଦୂର ସଫଳତା ହାସଲ କରିବେ, କାରଣ ଗୋଟିଏ ପଟେ ରାଜ୍ୟର ଗୋଟେ ଦବଦବା ନେତା ସଞ୍ଜୟ କୁମାର ଦାସବର୍ମା, ବିଗତ ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ଯିଏ ବର୍ତ୍ତମାନର ଯିଏ ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ସିଏ ବ୍ରହ୍ମଗିରିକୁ ବଦଳି ହେଲେ ଏବଂ ସଞ୍ଜୟ କୁମାର ଦାସବର୍ମା ଆପଣଙ୍କ ସହିତ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ନେତୃତ୍ୱ ନେଉଛନ୍ତି, ନେତୃତ୍ୱ ନେବେ। କେମିତି ଆପଣ ଆଗକୁ ଯିବେ, କ'ଣ ଦେବେ, ଆପଣ ରଖିବେ ମୁଦ୍ଦା ଯେ ସଞ୍ଜୟକୁ ପରାଜିତ କରିବେ?
ଦେଖନ୍ତୁ, ନିର୍ବାଚନ ମଇଦାନରେ ଯିଏ ଓହ୍ଲାଉଛି ସିଏ ତା ଦେହରେ କିଏ ବିରାଟ ବଡ଼ ପ୍ରତିଦ୍ୱନ୍ଦ୍ୱୀ, କିଏ ଛୋଟ ପ୍ରତିଦ୍ୱନ୍ଦ୍ୱୀ, ସେସବୁ କଥା କିଛି ନାହିଁ। ନିର୍ବାଚନରେ ଜନତା ଜନାର୍ଦ୍ଦନ, ତାଙ୍କର ଆସ୍ଥା ଭରସା ଯିଏ ଜିଣିବ ସେ ଭୋଟ ଜିତିବ। ତେଣୁ ସତ୍ୟବାଦୀରେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ଶୋଷଣ ଏବଂ ପକ୍ଷପାତିତା ହେଇଛି, ଆପଣମାନେ ଗଲେ ଦେଖିବେ ଲୋକମାନେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦଳର ହେଇନଥିବାରୁ ସେମାନେ ଭତ୍ତା ପାଇନାହାନ୍ତି, ଘର ପାଇନାହାନ୍ତି, ବିଭିନ୍ନ ପ୍ରକାର ପକ୍ଷପାତର ଶିକାର ହେଇଛନ୍ତି ଏବଂ ତାଙ୍କ ନାଁରେ ପୋଲିସ କେସ୍ କରିଦିଆଯାଇଛି, ବିଭିନ୍ନ କଥା ହେଇଛି। ସେସବୁ ଯେଉଁ ଅନ୍ୟାୟ ପକ୍ଷପାତିତା ତାକୁ ଲୋକ ହୃଦୟଙ୍ଗମ କରିଛନ୍ତି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି। ସେଥିରୁ ଲୋକମାନଙ୍କୁ କେମିତି ଉଦ୍ଧାର କରିବୁ ତାର ପ୍ରତିଶ୍ରୁତି ଦେବୁ। ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ କରିବେ ତାଙ୍କର ମତଦାନ ଦ୍ୱାରା।
ଦେଖନ୍ତୁ, ବିଧାୟକ ବର୍ତ୍ତମାନ ସିଧାସଳଖ ପ୍ରଶ୍ନ ରଖିଛନ୍ତି। ବ୍ରହ୍ମଗିରିରେ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ଯେତେବେଳେ ଗାଁ ଗାଁ ବୁଲୁଛନ୍ତି ସବୁବେଳେ କହୁଛନ୍ତି ଯେ ମୁଁ ସଞ୍ଜୟ ଦାସବର୍ମା ପାଇଁ କୌଣସି କାର୍ଯ୍ୟ ଅଟକି ରଖିନି, ସିଧାସଳଖ ସମ୍ପୂର୍ଣ୍ଣ କାମ କରିଦେଇଛି, ତାଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ଆକୁ ଆପଣ କିଭଳି ଦେଖୁଛନ୍ତି ଗୋଟେ କଂଗ୍ରେସର ପ୍ରାର୍ଥୀ ହିସାବରେ?
ଦେଖନ୍ତୁ, ଅନ୍ୟ ଦଳର ପ୍ରାର୍ଥୀ କ'ଣ କହିଲେ କ'ଣ ନ କହିଲେ ତା ଉପରେ ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କୁ ଗୋଟିଏ ସାଧାରଣ କଥା କହିବା ପାଇଁ ଚାହିଁବି ଯେ ଯଦି ସତ୍ୟବାଦୀରେ ସବୁ କିଛି ଠିକ୍ଠାକ୍ ଚାଲିଛି, ତାହେଲେ ସତ୍ୟବାଦୀରେ କାହିଁକି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାଯାଉଛି, ଅଦଳ ବଦଳ କାହିଁକି କରାଯାଉଛି? ତେଣୁ ଏଇଥିରୁ ଆପଣମାନେ ବୁଝିଯିବେ ମୁଁ କାହା ଉପରେ କୌଣସି ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନି।
କଂଗ୍ରେସରେ ସବୁବେଳେ ଗୋଟେ ବିଦ୍ରୋହ ଦେଖାଦିଏ, ଯେତେବେଳେ ନିର୍ବାଚନ ଆସେ ସବୁବେଳେ କନ୍ଦଳ ସୃଷ୍ଟି ହୁଏ। ଯେ ଆପଣ ଶୋଇପଡ଼ୁଛନ୍ତି, 24 ବର୍ଷ କାଳ କଂଗ୍ରେସ ଶୋଇପଡ଼ିଛି ରାଜ୍ୟରେ, ତ ଆଜି ସିଧାସଳଖ ମନୋଜ ରଥ ତାଙ୍କ ମୁହଁରୁ କ'ଣ ରଖିବେ? ସତ୍ୟବାଦୀ ଗୋଟେ ଗାନ୍ଧୀ ଗୋପବନ୍ଧୁଙ୍କର ଅଞ୍ଚଳ ହୋଇଥିବା ବେଳେ ଆଜି ସିଧାସଳଖ କ'ଣ ରଖିବେ ସତ୍ୟବାଦୀ ପାଇଁ?
ଦେଖନ୍ତୁ, ସତ୍ୟବାଦୀରେ ଯେଉଁମାନେ କଂଗ୍ରେସ କର୍ମୀ, ଯେଉଁମାନେ କଂଗ୍ରେସ ପାଇଁ କାମ କରିଛନ୍ତି ଏବଂ ଯେଉଁମାନେ ଗୋପବନ୍ଧୁ ଗାନ୍ଧୀଙ୍କ ଆଦର୍ଶରେ ଅଛନ୍ତି, କଂଗ୍ରେସର ପରମ୍ପରାରେ ଅଛନ୍ତି, ସେମାନେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନର ପ୍ରାର୍ଥୀତ୍ୱକୁ ଦେଖିକରି ଆମର ପ୍ରଚାର ପ୍ରସାର, ଆମର ସ୍ୱଚ୍ଛତାକୁ ଦେଖି ସେମାନେ ଆଗେଇ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସପୋର୍ଟ କରିବେ, ସମର୍ଥନ କରିବେ ଏବଂ ଆମେ ଗୋଟେ ନୂଆ ପୁଣି କଂଗ୍ରେସ ଫେରିବ ସତ୍ୟବାଦୀରେ।
ଆଜ୍ଞା, ସତ୍ୟବାଦୀ ଭୋଟର ହେଲେ ସ୍ୱାଭିମାନ ଭୋଟର, କେବେ ଶଙ୍ଖ ବଜେଇବାକୁ ଦେଇନଥିଲେ ସତ୍ୟବାଦୀରେ। ଗତଥର ଉମାକାନ୍ତ ଶଙ୍ଖ ବଜେଇଥିଲେ, କିନ୍ତୁ ଆଗରୁ ସ୍ୱାଧୀନ କଂଗ୍ରେସ ସ୍ୱାଧୀନ କଂଗ୍ରେସ ଚାଲିଲା। ଆପଣ ଏଥର ଜିତିବେ ବୋଲି କେତେ ଦୂର ଆଶା ରଖିଛନ୍ତି?
ଦେଖନ୍ତୁ, ଆମେ କିଛି ଅଳ୍ପ ସମୟ ପାଇଁ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭନ ଦେଖେଇକି ଭ୍ରମିତ କରିପାରିବା, କିନ୍ତୁ ବେଶୀ ଦିନ ନୁହେଁ। ଜନତାଙ୍କ ସ୍ୱରକୁ ମଧ୍ୟ ଆମେ ବିଭିନ୍ନ ଭୟ ଆଉ ଅନ୍ୟାନ୍ୟ ବାତାବରଣରେ ଦବେଇ ପାରିବାନି। ତାର ପ୍ରତିଫଳନ ନିଶ୍ଚିତ ଭାବରେ ଏଥର ଭୋଟ ଦ୍ୱାରା ହେବ। ଲୋକମାନେ ବିଗତ ଦିନରେ ଯେଉଁ ଯେଉଁ କଥା ଦେଖିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।